ଏ ଗ୍ୟାରେଣ୍ଟି କିଏ ଦେବ? ରଙ୍ଗମାଟିଆ ରାସ୍ତାକୁ ସ୍କୁଲକୁ ଯିବାକୁ ସଂଯୋଗ କରୁଥିବା ରୋଡ ଆଜି ରେଳବାଇ ବିଏମସି କହୁଛି ବାଡ଼ିଆ ବାଡ଼ି ଚାଲିଛି। ପ୍ରକୃତ ରୋଡ କାହାର? ସାଧାରଣ ଲୋକ କାହିଁ ହଇରାଣ ହେବେ? ସେ ରୋଡକୁ ତୁରନ୍ତ ମରାମତି କଲେ ସ୍କୁଲକୁ ଯାଉଥିବା ପିଲା ଠିକ ଭାବରେ ଯାଇପାରିବେ। ଏ ଦାବି ନେଇକିରି ଆମେ ଆସିଛୁ। ଏବଂ ଜେଗା ମିଶନ ନାଁରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି, ନା ଆମେ ଜାଗା ଦବୁ, ସବୁ ପଟା ଦବୁ, କିଛି ଦବାର ନାହିଁ, ଜେଗା ମିଶନ ନାଁରେ ଭଣ୍ଡିଆ ଯାଉଛି। ଆମେ ଦାବି କରୁଛୁ, ଗାଡ଼କ ଅଞ୍ଚଳରେ ଯୋଉ ଲୋକମାନେ ଜମି ଦଖଲ କରିକି ଅଛନ୍ତି ବର୍ଷ ବର୍ଷ ଧରି, ସେ ଜମିର ପଟା ଦିଅ, ଘର କରିବା ପାଇଁ 2 ଲକ୍ଷ ଟଙ୍କା ଯୋଗାଇ ଦିଅ। ଏ ଦାବି ନେଇକିରି ଆଜି ଆମେ ବିଏମସି ଅଫିସ ଘେରାଉ କରୁଛୁ। ଉତ୍ତର ଦିଅନ। ଆଜି ଆମେ ଦାବିପତ୍ର ଦେବୁ, 15 ଦିନ ସମୟ ନେବୁ ଯେ ଆଜି ରାଜ୍ୟ ସରକାର ଏବଂ କମିଶନର, ମେୟର ଆ ଉପରେ କଣ କାର୍ଯ୍ୟକ୍ରମ ନେଉଛନ୍ତି। ତାପରେ ଆମେ ସେଇଭଳି ଭାବରେ।
ଗାଢ଼କଣ ଓ ପଟିଆ ଜିଲ୍ଲାର ଇତିହାସ ସହିତ କମ୍ୟୁନିଷ୍ଟ ପାର୍ଟି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କାରଣ ବନ୍ୟାରେ ବାଲିଚର ହୋଇଯାଉଥିବା ଚାଷ ଜମିକୁ ରକ୍ଷା କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ଓ ତାର ନେତା ରାମକୃଷ୍ଣ ପତିଙ୍କ ନେତୃତ୍ୱରେ ନିର୍ମାଣ କରାଯାଇଥିଲା ଚାଷୀର କୋଣାର୍କ ଐତିହାସିକ ପଟିଆ ବନ୍ଧ। ଏଣୁ ଆମେ ସିପିଆଇର ଗାଢ଼କଣା ଶାଖା ତରଫରୁ ସୈନିକ ସ୍କୁଲ ପାଖ ପଡ଼ିଆରୁ ଅଳିଆ ଡମିଂୟାର୍ଡ ହଟାଇବା ଓ ଗାଢ଼କଣର ବିକାଶ ପାଇଁ କେଳୁଚରଣ ପାର୍କ ନିକଟରୁ ପଦଯାତ୍ରା ଆରମ୍ଭ ପୂର୍ବକ ସମଗ୍ର ଅଞ୍ଚଳ ପରିକ୍ରମା କରି ନିମ୍ନଲିଖିତ ଦାବିମାନ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଅଛୁ। ଗାଢ଼କଣ, ରଙ୍ଗମାଟିଆ, ଭୋଟପଡ଼ା ରେଲୱେ କଲୋନୀ, ଆଦିମାତା କଲୋନୀ, ଭିଏସ୍ଏସ୍ ନଗର, ଗଜପତି ନଗର ଓ ସୈନିକ ସ୍କୁଲ ଅଞ୍ଚଳରେ ବାସ କରୁଥିବା 50,000 ନରନାରୀ ଓ ଶିଶୁଙ୍କ ପ୍ରତି ବିପଦ ସାଜିଛି ଅଳିଆ ଡମିଂୟାର୍ଡ। ବିଜୁ ପଟ୍ଟନାୟକ କ'ଣ ସୈନିକ ସ୍କୁଲ ପ୍ରତିଷ୍ଠା କରିଥିଲେ ତାଙ୍କ ପୁଅ ସେଠାରେ ଅଳିଆର ପାହାଡ଼ ଜମା କରିବା ପାଇଁ? ଏହା ସମଗ୍ର ଅଞ୍ଚଳକୁ ପ୍ରଦୂଷିତ କରିବା ସହିତ ସାଧାରଣ ଜୀବନଯାତ୍ରାକୁ ଦୁର୍ବିସହ କରୁଥିବାରୁ ଡମ୍ପୟାର୍ଡକୁ ସେଠାରୁ ଉଠାଇ ନିଆଯାଉ। ବିଶିଷ୍ଟ ନୃତ୍ୟଗୁରୁ କେଳୁଚରଣ ପାର୍କକୁ ଏବେ ସମ୍ପ୍ରସାରିତ କରାଯାଉଛି। ଏହାକୁ ଆହୁରି ସମ୍ପ୍ରସାରଣ ଉନ୍ନତ କରାଯାଉ, ଯାହାଫଳରେ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିବ। ପଟିଆ ରାଜା ଶାସନ ବେଳେ ବହୁ ମନ୍ଦିର ପ୍ରତିଷ୍ଠା କରିଥିଲେ। ସରକାରଙ୍କ ସାଂସ୍କୃତିକ ବିଭାଗ ଏହାକୁ ହାତକୁ ନେଇ ଏସବୁର ସଂରକ୍ଷଣ, ବିକାଶ ସାଧନ କରନ୍ତୁ, ଯାହାଫଳରେ ଗାଢ଼କଣର ଐତିହ୍ୟ ରକ୍ଷା ହୋଇପାରିବ। ଏ ଅଞ୍ଚଳରେ ବହୁ ସରକାରୀ ଜାଗା ଥିବାରୁ ସେଠାରେ ଏକ ମହିଳା ମାର୍କେଟ ନିର୍ମାଣ କରାଯାଉ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପରିବାର ଆୟ ବଢ଼ିପାରିବ। ଗାଢ଼କଣରେ ଯେଉଁ ପ୍ରାଣୀ ଚିକିତ୍ସାଳୟ ଓ ମେଡିକାଲ ତିଆରି ହୋଇଛି, ତାର ବେଡ୍ ଓ ଡାକ୍ତର ସଂଖ୍ୟା ବୃଦ୍ଧି କରାଯାଉ। ଏହାଦ୍ୱାରା ଆଖପାଖ ମୌଜାର ଲୋକମାନେ ଚିକିତ୍ସାର ସୁବିଧା ପାଇପାରିବେ। ଏହି ଅଞ୍ଚଳରେ ଚାରୋଟି ବସ୍ତି ରହିଛି। ସରକାର ଜାଗା ମିଶନ ନାମରେ ବସ୍ତି ବାସିନ୍ଦାଙ୍କୁ ନଅ ଭଣ୍ଡାର ସେଇ ସ୍ଥାନରେ ଦଖଲ କରିଥିବା ବ୍ୟକ୍ତିମାନଙ୍କୁ ଜମିର ପଟ୍ଟା ସହ 2 ଲକ୍ଷ ଟଙ୍କା ଘର ନିର୍ମାଣ ପାଇଁ ଯୋଗାଇ ଦିଅନ୍ତୁ। ରାଜା ଦେଇଥିବା ଜମିକୁ ସରକାର ଇଣ୍ଡିଆନ୍ ଗ୍ୟାସ୍ ସମେତ ବିଭିନ୍ନ ବିଭାଗକୁ ଟେକି ଦେଉଛନ୍ତି। ଉକ୍ତ ବିଭାଗମାନଙ୍କର ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁ। ସରକାର ସହର ନବୀକରଣ କରୁଥିବାରୁ ଗାଢ଼କଣକୁ ସଂଯୋଗ କରୁଥିବା ରାସ୍ତା ଓ ଛକମାନଙ୍କରେ ଫଳକ ଲଗାଇବାର ବ୍ୟବସ୍ଥା କରନ୍ତୁ। ରାଙ୍ଗାମାଟିଆ ସ୍କୁଲ ରାସ୍ତାକୁ ବିଏମ୍ସି ଓ ରେଳବାଇ ସମନ୍ୱୟ ରକ୍ଷା କରି ଯାତାୟାତ ଉପଯୋଗୀ କରନ୍ତୁ।
ରିଆକ୍ସନ ହେଉଛି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସୈନିକ ସ୍କୁଲ ତିଆରି କରିଥିଲେ, ସୈନିକମାନେ ଯିବେ, ଦେଶ ରକ୍ଷା କରିବେ, ସେଇ ପଡ଼ିଆରେ ନବୀନ ପଟ୍ଟନାୟକ ଅଳିଆ ଗଦଉଛନ୍ତି। ଅଳିଆ ଏତେ ଜୋରେ ଗଦିଆ ହେଉଛି, ପ୍ରଦୂଷଣ ହେଉଛି, ଗନ୍ଧ ହେଉଛି, ଦୁର୍ଗନ୍ଧରେ ଲୋକ ରହିପାରୁନାହାନ୍ତି। ଏ କ'ଣ ନିଷ୍ପତ୍ତି ହେଇଛି, ସହର ଯୋଉଠି ପାଇବେ ସେଠି ଅଳିଆ ଗଦେଇବେ? ଏ ଅଳିଆ ଏମିତି ଭାବରେ ଗଦେଇବେ? କାହିଁକି ସେ ଅଳିଆ ସେଠୁ ସଫା ହେବନି? କାହିଁକି ଡ୍ୟାମ୍ପିଂ ହଟିବ ନାହିଁ? କିଏ ସେଥିପାଇଁ ଦାୟୀ? ରାଜ୍ୟ ସରକାର ଦାୟୀ ନା ବିଏମସି ଦାୟୀ? ତାକୁ କରିବା ପାଇଁ ଆଜି ସିପିଆଇ ପଦଯାତ୍ରା ମାଧ୍ୟମରେ ରାଜରାସ୍ତା ଓହ୍ଲେଇଛି। ଡେପୁଟି କମିଶନର ବିଏମସି ଦୁଇ ଉତ୍ତରକୁ ଦାବିପତ୍ର ଦେଉଛି। ଇଏ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ବହୁ ଜମି ଅଛି, ବହୁ ଜମି ଅଛି, ରାଜା ଦେଇଥିଲେ, ମନ୍ଦିର କରିଥିଲେ, ଝରଣା ସୃଷ୍ଟି କରିଥିଲେ, ସିଏ ଆଜି ଅବକ୍ଷୟ ହେଇଯାଉଛି। ଗାଡ଼କଣ ମୌଜା ଛକମାନଙ୍କରେ ଫଳକ ଲାଗିପାରୁନି। ସହର ନବୀକରଣ ଯୋଜନା ଯଦି ଫଳକ ଲଗାଯିବ, ତାହେଲେ ଲୋକ ଜାଣିପାରିବେ କୋଉଠି କୋଉ ଗାଁ ଅଛି, କୋଉ ଠାକୁର କୋଉଠି ଅଛି। ସେ ଲୋପ ପାଇଯାଉଛି। କେଳୁଚରଣ ପାର୍କ ଗୋଟାଏ ସେଇଭଳି ଭାବରେ ତାକୁ ଯଦି ସମାଧାନ କରାଯାଇକିରି ତାକୁ ଟୁରିଷ୍ଟ ମାନ୍ୟତା ଦିଆଯାଆନ୍ତା, ତାହେଲେ ରାଜସ୍ୱ ବଢ଼ନ୍ତା। ଆଜି ଇଣ୍ଡିଆନ୍ ଗ୍ୟାସ୍ ଏଠି ଆରମ୍ଭ କରାଯାଉଛି, ସେ ଅଞ୍ଚଳର ବେକାର ଯୁବକ ଯୁବତୀ ଚାକିରି ପାଇବେ କି? ଇଏ ଗ୍ୟାରେଣ୍ଟି କିଏ ଦେବ? ଏବଂ ସେଇଭଳି ଭାବରେ ରଙ୍ଗମାଟିଆ ଭଳିଆ ଗାଁ, ଯେଉଁ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯାଉଛନ୍ତି, ଆଜି ପେଣ୍ଡାଏ କାଦୁଅ ହେଇଛି, ପେଣ୍ଡାଏ କାଦୁଅ। ବିଏମସି କହୁଛି ମୋର ନୁହଁ, ରେଳବାଇ କହୁଛି ମୋର, ଲଢ଼େଇ ଚାଲିଛି। ତା ଦ୍ୱାରା ସେ ଅଞ୍ଚଳର ଲୋକ ସଫର ହେଉଛନ୍ତି। ତାର କେମିତି ସ୍ଥାୟୀ ସମାଧାନ ହେବ, ତୁରନ୍ତ ରୋଡ଼ ହେବ, ଏ 9 ଦଫା ଦାବିରେ ଅଛି। ଆମେ ଏଇ 9 ଦଫା ନେଇକି ଦେବାକୁ ଦେବୁ। 9ରେ ଅଛି, ପ୍ରଥମ ହେଉଛି ଅଳିଆ ଡ୍ୟାମ୍ ହଟାଯାଉ। 9 ଦଫାରେ ହେଉଛି ଅଳିଆ ସେ ଅଞ୍ଚଳରୁ, ଯେଉଁ ଉଦ୍ଦେଶ୍ୟରେ ବିଜୁବାବୁ କରିଥିଲେ ସୈନିକ ସ୍କୁଲରୁ, ସେଠୁ ଅଳିଆ ହଟିବା ଆମର ମୁଖ୍ୟ ଦାବି 1 ନମ୍ବର। 2 ନମ୍ବର ହେଉଛି କେଳୁଚରଣ ପାର୍କ ସମ୍ପ୍ରସାରଣ ହେଉଛି, ଧନ୍ୟବାଦ, ଭଲ ଭାବରେ କରାଯାଉ, ଟୁରିଷ୍ଟ ମାନ୍ୟତା ଦିଆଯାଉ, ତାହେଲେ ରାଜସ୍ୱ ବଢ଼ିବ, ସେ ଅଞ୍ଚଳ ଲୋକ ବଞ୍ଚିପାରିବେ, ଚଳିପାରିବେ। ପଟିଆ ମନ୍ଦିର ବହୁତ ନିର୍ମାଣ ହେଇଛି, ସାଂସ୍କୃତିକ ବିଭାଗ ଯଦି ହାତକୁ ନେବ, ତାହେଲେ ସେ ଅଞ୍ଚଳର ସେଇ ପୂର୍ବ ମନ୍ଦିର ରକ୍ଷା ହେଇପାରିବ। ତେଣୁ ସରକାରୀ ଜାଗା ମିଶନ ନାଁରେ ବସ୍ତିବାସୀଙ୍କୁ ଭଣ୍ଡିଆ ଯାଉଛି। ଆମେ କହୁଛୁ, ଯିଏ ଦଖଲ କରି ଯେଉଁ ଜମିରେ ଅଛି, ସେ ବସ୍ତିବାସୀ ହଉ ନା ଗାଢ଼କଣ ମୌଜାର ବାସିନ୍ଦା ହଉ, ସେଇ ଜମିର ପଟା ଦିଅ, ଘର କରିବା ପାଇଁ ତାକୁ 2 ଲକ୍ଷ ଦିଅ। ତେଣୁ ରଙ୍ଗବାଟିଆ ରାସ୍ତା ତୁରନ୍ତ ମରାମତି କର। ଏବଂ ବହୁ ଦିନର ଦାବି ହେଉଛି ମହିଳାମାନେ ବଞ୍ଚିବେ, ବହୁ ଜାଗା ଅଛି, ଗୋଟେ ମହିଳା ମାର୍କେଟ ସେଠି ସୃଷ୍ଟି କରାଯାଉ। ଏସବୁ କଥା ଅଛି। ବସ୍, ମୋ ବସ୍ ସେଇଭଳି ଭାବରେ ଯାଇ ଯାତାୟାତ କରୁନି, ତାକୁ ନେବା ପାଇଁ ଆଜି ଆମେ ଆପଣଙ୍କ ପାଖରେ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ଆହୁରି ଜୋରଦାର ଲଢ଼େଇ ହେବ। ଏ ଯେ ଯେତିକି ଦେଖୁଛନ୍ତି ଲୋକ, ଆଉ 5 ଡବଲ ଆସିବେ, ସେତେବେଳେ ଭଙ୍ଗା ରୁଜା ହେବ, ସେଥିପାଇଁ ସେତେବେଳେ ପ୍ରଶାସନ ଦାୟୀ ରହିବ। ଆମେ କ'ଣ କରିବୁ? ଆମେ ଆଇଛୁ, ଶାନ୍ତିରେ ବୁଝେଇକି ଯାଉଛୁ, ଅଶାନ୍ତି ଚାହେଁନି କମ୍ୟୁନିଷ୍ଟ ପାର୍ଟି।
ଆଜ୍ଞା ନମସ୍କାର, ମୁଁ ଗାଢ଼କଣ ଜୋନ୍ ସମ୍ପାଦକ ୱିଥ୍ ରାଜ୍ୟର ସହ ସମ୍ପାଦକ CPI। ଆପଣ ଜାଣିଥିବେ, ଆମ ଅଞ୍ଚଳରେ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ, ଅଞ୍ଚଳ ଲୋକମାନେ ହେଉଛନ୍ତି। ପ୍ରଥମତଃ ରାଜ୍ୟ ସରକାର ଆମ ଅଞ୍ଚଳବାସୀଙ୍କୁ ଅପାଠୁଆ ଏବଂ ଅଧା ପେଟୁଆ ରଖୁଛନ୍ତି। ଅପାଠୁଆ ଏଥିପାଇଁ ରଖୁଛନ୍ତି ଯେ କାଳେ ପାଠ ପଢ଼ିଲେ ମୋତେ ପ୍ରଶ୍ନ କରିବେ କି ଆମ ଏରିଆରେ ଗୋଟେ କଲେଜଟେ ନାହିଁ, 50,000 ଲୋକ ଯେଉଁଠି ବାସ କରୁଛନ୍ତି। ଅଧା ପେଟୁଆ ରଖୁଛନ୍ତି ଏଥିପାଇଁ, କାଳେ ସରକାରଙ୍କ ବିରୁଦ୍ଧରେ ଆସିବେ। ଆଜ୍ଞା, ଇଏ କ'ଣ ଚାଲିଛି? ଡମ୍ପିଂ। ସୈନିକ ସ୍କୁଲ ଗୋଟେ ଏଡ଼େ ବଡ଼ ସଂସ୍ଥା ଓଡ଼ିଶାର, ଯେଉଁଟାକି ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ। ତାଙ୍କ ପୁଅ ତାଙ୍କରି ପାଖରେ ଯେଉଁଠୁ ପିଲା ତିଆରି ହେଇକି ଡିଫେନ୍ସକୁ ଯିବେ, ତାଙ୍କରି ସାଇଡ଼ରେ ଅଳିଆର ପାହାଡ଼ କରାଯାଉଛି। ଏଠାରେ ଜଣାପଡ଼ୁଛି ଯେ କିଛି ପୁଞ୍ଜି ନେତା ୱିଥ୍ କିଛି ଲୋକ ଅଛନ୍ତି ଆ ଦେହରେ, ଯିଏକି ପଇସା ଖାଇକି ଏଇଟା କରେଇ ଦେଇଛନ୍ତି। ଯେମିତି ଆମର କଥାରେ ଅଛି, ନାନୀ ଟିକେ ପିଣ୍ଡା ଦେ, ତାପରେ ନାନୀ ଗୋଟେ କ'ଣ ଦେ, ସେଇଭଳିଆ ଇଏ କରୁଛନ୍ତି। ଆଜ୍ଞା, ଇଏ ଚଳିବନି। CPI ଆଜି ପଦଯାତ୍ରା କରିକି ତାଙ୍କୁ ସୂଚେଇ ଦେଲା। ଆଗାମୀ ଦିନରେ କଲେଜ ହବ, ବସ୍ ଆମ ଗାଁକୁ ଯିବ, କାହିଁକିନା ବିଜୁ ପଟ୍ଟନାୟକଙ୍କ ଅମଳରେ 10 ଖଣ୍ଡ ବସ୍ ଚାଲିଥିଲା। ମେଡ଼ିକାଲଟେ ହେବ, ମେଡ଼ିକାଲରେ 20ଟା ବେଡ଼୍ ପଡ଼ିବ, ଆମ ଅଞ୍ଚଳବାସୀ ସେଠି ଦେଖେଇ ପାରିବେ। 50,000ରେ ଲୋକରେ ସେଠି ମେଡ଼ିକାଲରେ, ହସ୍ପିଟାଲରେ ବେଡ଼୍ ନାହିଁ, ତାକୁ ଆମେ ଦାବି ରଖିଛୁ। ବସ୍ ଚାଲୁ ଏବଂ କଲେଜ ହେଲେ ପଢ଼ିବେ। ମହିଳାଙ୍କୁ ଏ ନାରା ଦେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ, ମହିଳାମାନଙ୍କୁ ସ୍ୱାବଲମ୍ବିନୀ ହେବା ପାଇଁ। କ'ଣ ସ୍ୱାବଲମ୍ବିନୀ ହେବେ? 30 କିଲୋ ଚାଉଳରେ ଆଜ୍ଞା ସ୍ୱାବଲମ୍ବିନୀ ହେବେ? ଆମକୁ ରୋଜଗାର ଦିଆଯାଉ ଆଜ୍ଞା, ଆମେ କ୍ଷମତାଶୀଳ ହବୁ। ଆପଣଙ୍କ ରୋଡ଼ ଆପଣଙ୍କୁ ମୁବାରକ, ଆମର ଆବଶ୍ୟକ ନାହିଁ ଆପଣଙ୍କ ରୋଡ଼ ଆଜ୍ଞା। ମୁଁ ପଇସା ରୋଜଗାର କଲେ ଗାଡ଼ିରେ ତେଲ ପକେଇବି, ତାପରେ ମୋର ରାସ୍ତା ଦରକାର। ମୋର ବର୍ତ୍ତମାନ ରାସ୍ତା ଦରକାର ନି, ମୋର ବର୍ତ୍ତମାନ ଲାଟ୍ରିନ୍ ଦରକାର ନି। ମୁଁ ଖାଇଲେ ଆଜ୍ଞା ଝାଡ଼ା ଯିବି, ନ ଖାଇଲେ ମୁଁ ଝାଡ଼ା ଯିବିନି। ଆପଣ ଏ ଏରିଆରେ ଆମକୁ ଚଳିବା ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।